ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆମ ଗାଁ ପାଖରେ ଗୋଟେ ବହୁତ ହି ସୁନ୍ଦର ଫେମସ୍ ଜାଗା ମୁଁ ବୁଲିବାକୁ ଆସିଛି।
ଆମ ଗାଁ ପାଖରେ ଗୋଟେ ଜାଗାଟେ ଅଛି, ବହୁତ ହିଁ ପୁରା ଫେମସ୍ ଜାଗା, ଯୋଉଟାକି ଓଳାଶୁଣୀ ମଠ। ଆଉ ସେଇଠିକି ଏବେ ଆମେ ଆସିଛୁ ବୁଲିବା ପାଇଁ। ଏପଟେ ସମସ୍ତେ ଅଛନ୍ତି। ଆଉ ଏପଟେ ତ ଆଗରୁ ମୁଁ ଗୋଟେ ଭିଡ଼ିଓ ପକେଇ ସାରିଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ଏଇପଟେ ସିଢ଼ି ଯିବା ପାଇଁ ଉପରକୁ ସିଢ଼ି ପଟେ ରାସ୍ତା ଅଛି, ଆଉ ସେଇପଟେ ଆପଣମାନେ ଗାଡ଼ିରେ ଯଦି ଯାଉଛନ୍ତି ତାହେଲେ ସେଇପଟେ ଅଛି, କିନ୍ତୁ ଟିକେ ରିସ୍କ ଅଛି, ଯେହେତୁ ଘାଟି ରାସ୍ତା ଅଛି। ତ ଗାଡ଼ିରେ ଆପଣମାନେ ଯଦି ଯାଉଛନ୍ତି ଟିକେ ଦେଖିକିନା ଯିବେ। ଆଉ ବସ୍ ଫସ୍ ବି, ବସ୍ ହଉ କି ଫୋର୍ ହ୍ୱିଲର୍ ହଉ, ନେଇକି ଯିବାଟା ଟିକେ ରିସ୍କ, କାହିଁକିନା ବହୁତ ଉଞ୍ଚା ପାହାଡ଼, ବହୁତ ଉଞ୍ଚା ପାହାଡ଼। ଏପଟେ ହେଉଛି ସିଢ଼ି ରାସ୍ତା।
ତ ଏଇପଟେ ସିଢ଼ି ରାସ୍ତା ପଟ ଦେଇ ଆମେ ଏବେ ଉପରକୁ ଆସି ସାରିଲୁଣୁ, ଯେଉଁଟାକି ମନ୍ଦିର ଅଛି ଅରକ୍ଷିତ ବାବାଙ୍କର, ଅରକ୍ଷିତ ମଠଙ୍କର। ତ ଏଇଠି ଦେଖନ୍ତୁ, ସବୁ ଭୋଗ ସାମଗ୍ରୀ, ଭୋଗ ଭଣ୍ଡାର ଏପଟେ ସବୁ ଅଛି। ଆଉ ଏଠି ପ୍ରସିଦ୍ଧ ହେଉଛି ପୋଡ଼ ପିଠା, ଆଉ ତା ସାଙ୍ଗରେ ଏଠି ସୁଖୁଆ ବି ଭୋଗ କରାଯାଏ। ପୋଡ଼ ପିଠା ଆପଣମାନେ ଜାଣିଥିବେ, ମାନେ କିଛି ଗୋଟେ ଅକେଜନ୍ ହେଲେ ପୋଡ଼ ପିଠା ହୁଏ, କିନ୍ତୁ ଏଠି ସବୁଦିନ ଆଜ୍ଞା ପୋଡ଼ ପିଠା ମିଳିଥାଏ। ଏଇ ଜାଗାକୁ ଆପଣ ଯେତେବେଳେ ବି ଆସିବେ, ସବୁବେଳ ପାଇଁ ଏଠି ପୋଡ଼ ପିଠା ହିଁ ଭୋଗ ଆପଣମାନେ ପାଇପାରିବେ। ବାହାଘର ପାଇଁ ବି ସବୁ ପ୍ରକାରର ସୁବିଧା ଆଭେଲେବୁଲ୍ ଅଛି। ଆପଣମାନେ ନନ୍ ଏସି ବି ପାଇପାରିବେ ଆଉ ଏସିର ରୁମ୍ ବି ପାଇପାରିବେ। ଆଉ ତା ସହିତ ଭୋଜି ଭାତ ପାଇଁ ବହୁତ ହି ସୁନ୍ଦର ଜାଗା ଅଛି, ପାଣିର ସୁବିଧା ଅଛି। ଆଉ ଭୋଜି ପାଇଁ ବି ସବୁଠୁ ବେଷ୍ଟ ପ୍ଲେସ୍ ମୁଁ କହିବି, କାହିଁକିନା ଏଠି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛଠୁ ନେଇ ବିଭିନ୍ନ ଔଷଧୀୟ ଗଛରେ ପୁରା ପରିପୂର୍ଣ୍ଣ ପାହାଡ଼ ଭଳି ଜାଗାଟି, ପାଣିର ସୁବିଧା ସହ ସବୁ ପ୍ରକାରର ସୁବିଧା। ଯଦି ଖରା ଦିନେ ବି ଆପଣ କେଉଁ ଦିନରେ ବି ଆସନ୍ତୁ, ଏଠି ରହିପାରିବେ। ରହିବା ସହିତ ପୁରା ଭୋଜି କରିକି ଏନ୍ଜୟ ବି କରିପାରିବେ।
ଏଟା ଛଅଟା ଫଳ ନା? ଏଟା ଫଳ, ଏଟା ଫୁଲ ଫୁଟିଲେ ଭଲ। ଏଇଟା ମୁଁ ସବୁ ଛିଣ୍ଡେଇ ଦେବି, ହେଲା।
ତ ଏଇପଟେ ଏବେ ଏଇ କାମ ସବୁ ନୂଆ ଏବେ ଆରମ୍ଭ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଫଟୋ ସୁଟ୍ ପାଇଁ ବି ବହୁତ ହିଁ ଭଲ ହେଇଛି। ଆଉ ଛୋଟ ଛୋଟ ମାନେ ଯେଉଁ ସବୁ ଘର ଗୁଡ଼ା ବି ତିଆରି ହେଇଛି, ଆହୁରି ସୁନ୍ଦର, ମାନେ ପରିବେଶକୁ ମାନେ ଆହୁରି ସୁନ୍ଦର କରିଦେଉଛି। ଆଉ ଏଇପଟେ ଏବେ ଫୁଡ୍ କୋର୍ଟର କାମ ମଧ୍ୟ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଫୁଡ୍ କୋର୍ଟ ମଧ୍ୟ। ଆପଣମାନେ ଆସିଲେ ଏଠି ଫୁଡ୍ କୋର୍ଟର ମଧ୍ୟ ମଜା ନେଇପାରିବେ। ଦେଖନ୍ତୁ, ସେଇଟା ହେଉଛି ଫୁଡ୍ କୋର୍ଟ, ଏଇଟା ଯେଉଁ ଦେଖୁଛନ୍ତି ଆପଣ ସେପଟେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ଆଜି ଆସିଥିଲୁ, ମାନେ ରାନୀଙ୍କୁ ନେଇକି ଓଳାଶୁଣୀ ମଠ ଆସିଥିଲୁ, ଯେଉଁଟାକି ବାବା ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ପୀଠ ଗୋଟେ ଆମ ଯାଜପୁର ଜିଲ୍ଲାରେ, ଆମ ଗାଁ ପାଖରେ ଅଛି। ସେପଟେ ଦେଖନ୍ତୁ, ସେ ତାର ରିଲ୍ସ କରିବାରେ ବ୍ୟସ୍ତ ସେଠି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଖରାରେ ଦି ଭାଇ ମୋର ବୁଲି ବୁଲି ପୁରା ଝାଳ ନାଳରେ ପୁରା ଇଏ। ଆଉ ବାଇ ବାଇ କରିବ। ମୁଁ ଓଳାଶୁଣୀ ବିଷୟରେ ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ପକାଇ ସାରିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ବି ଦେଇଦେବି।